ତ ଆଜି ଆମ ସକାଳୁ ସକାଳୁ ଗ୍ୟାସ୍ ହିଁ ସରିଯାଇଥିଲା। 100 ଡେଜ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 6। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସକାଳୁ ଉଠିକି ରୋଷେଇ କରିବା ପାଇଁ ଭାତ ବସାଇଲା ବେଳୁ, ଗ୍ୟାସ୍ ଅନ୍ କଲା ବେଳୁ ଆମ ଗ୍ୟାସ୍ ହିଁ ସରିଯାଇଥିଲା। ଗ୍ୟାସ୍ ସରିଯାଇଥିଲା ବୋଲି ଆଉ ରୋଷେଇ ତ ହବନି। ସେଥିପାଇଁ ଓଡ଼ିଶାରୁ ପୁରୀରୁ ଆସିଥିବା ଖଜାକୁ ମୁଁ ଖାଇଦେଇକି ପିଣ୍ଟୁ ଭାଇ ଆଉ ମୁଁ ବାହାରି ଯାଇଥିଲୁ ଡ୍ୟୁଟିକୁ। ଆଉ ଷ୍ଟୋରରେ ପହଞ୍ଚିଲା ପରେ ଦେଖିବାକୁ ପାଇଲୁ ଯେ କଷ୍ଟମର ଏତେ ବି କେହି ଆସିନଥିଲେ। ସେଥିପାଇଁ ଉଦୁ ଉଦିଆ ଖରାରେ ଆମେ ପଳେଇ ଆସିଥିଲୁ ଲଞ୍ଚ ଖାଇବା ପାଇଁ। ଆଉ ରାସ୍ତା କଡ଼ରେ ଏ ଛୋଟ ଠେଲା ଗାଡ଼ିରେ ବିକୁଥିଲେ ଗୋଟେ ମଉସା ଭାତ ସାମ୍ବରକୁ ପାମ୍ପଡ଼, ଯାହାର ପ୍ଲେଟ୍ ପ୍ରାଇସ୍ ଥିଲା 60 ଟଙ୍କା। ଆଉ ଏ ଗଛ ଛାଇ ତଳେ ବସି ଖାଇସାରିଲା ପରେ ଷ୍ଟୋରକୁ ଆସି ଦେଖେ ଯେ ମୋ ସାଙ୍ଗ ତା ମାଣ୍ଡୁ ପାଇଁ ଚୁଡ଼ି ଅର୍ଡର କରିଥିଲା। ଆଉ ଏ ଚୁଡ଼ି ବହୁତ ସୁନ୍ଦର ବି ଦେଖାଯାଉଥିଲା। ତାପରେ ହେଇଯାଇଥିଲା ଆମର କ୍ଲୋଜିଂ ଟାଇମ୍। ରାତିରେ ଫ୍ଲୋର ହେରିକା ସେଟ୍ କରିସାରିଲା ପରେ ପଳେଇ ଆସିଥିଲା ଆମର ଷ୍ଟକ୍। ଆଉ ଷ୍ଟକ୍ ରିସିଭ୍ କରିସାରିଲା ପରେ ଆମେ ରୁମକୁ ପଳେଇ ଆସିଥିଲୁ। ଆଉ ଗ୍ୟାସ୍ ସରି ଯାଇଥିଲା ବୋଲି ଆମେ ରୁମକୁ ପାର୍ସଲ ନେଇ ଆସିଥିଲୁ। ଆଉ ଆମ ଭାଗ୍ୟ ଏତେ ଖରାପ, ଗ୍ୟାସ୍ ସରିଯାଇଥିବାକୁ ଆଉ ଲାଇନ୍ ବି ପଳେଇ ଯାଇଥିଲା ଠିକ ଟାଇମ୍। ଆଉ ମୁଁ ଚାଲିଲି ଖାଇବା ପାଇଁ। ତମମାନେ ଫଲୋ ସବସ୍କ୍ରାଇବ କରିଦେଇଥିବ।